ଦେଲେ ରେ।
ସ୍ୱାହା।
ଭଲସେ।
ତାହେଲେ ଆଜି ଦିନକ ପାଇଁ ମୋର ଭଉଣୀ ହେଇଗଲୁ ନା।
ହାପି ଥାଳି ଦବନି ଆମେ ଅଛି ଭିଡିଓରେ କହିଦେ।
ଆଗରେ ତା ବାପା ବୋଉକୁ ମୁଁ ଚାହିଁକି ରହିବି।
ଆଚ୍ଛା।
ପୁରା ଥଣ୍ଡା ଧରି ପକେଇଲେନି ଅନେଇ ଅନେଇକି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଭିଡ଼ିଓ ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଆରମ୍ଭ ହେଉଛି, ଯେଉଁଠୁ ମୁଁ ଲାଷ୍ଟ ଏଣ୍ଡ କରିଥିଲି ସେଇଠୁ, ମାନେ ଏଇଠୁ। ତ ଏବେ ଆସିବେ ଆମର ଆପୁ ହରିଆ, ଆଙ୍କର ଭାଇ ଭଉଣୀ ସମସ୍ତେ ଆସିବେ। ୟା ମୋତେ ରାକ୍ଷୀ ଭିଡ଼ିବାକୁ ଆସିବେ, ପ୍ଲସ୍ ସିଏ ଯେଉଁମାନଙ୍କୁ ରାକ୍ଷୀ ଭିଡ଼ିବେ ସେମାନେ ଆସିବେ। ତ ରୋଷେଇବାସ ଜୋରଦାର ଚାଲିଛି। ଏପର୍ଯ୍ୟନ୍ତ ରୋଷେଇବାସ ସରିନି, ଭୋକ ବି ହେଲାଣି, ସକାଳୁ କିଛି ଖାଇବାକୁ ଦେଇନାହାନ୍ତି। ହଁ, ସେମାନେ ଆସିବେ କେତେବେଳେ କେଜାଣି, କେତେ ଲେଟ୍ ହେଲାଣି। ଆସିକି ଟାଇମ୍ ହେଇଗଲାଣି 12ଟା। ସେମାନେ ଆସିକି ପହଞ୍ଚିବେ, ଲଞ୍ଚ କରିବେ। ଆଉ ଏପଟେ ରୋଷେଇବାସ ଚାଲିଛି। ଏଠି ଛତୁ ଭଜା ଚାଲିଛି, ଛତୁରୁ ପାଣି ବାହାରୁଛି। ଏଠି ଶୁଭଲକ୍ଷ୍ମୀ କାମରେ ଜୋରସୋରରେ ଲାଗିଛନ୍ତି। ସେପଟେ କୋବିଟା କ'ଣ ହବ ରେ?
କୋବି ଆଳୁ କଷା ହବ।
କୋବି ଆଳୁ କଷା ଟିକେ ହବ, ସେଥିଲାଗି ଲାଗିଛନ୍ତି। ତ ଆଜି ସାଧା ବାର, ତ ସେଥିଲାଗି।
ପକୋଡ଼ା ହବ, କଲରା ଚିପ୍ସ ହବ, ଡାଲି ହେଇସାରିଛି, ଦହି ବାଇଗଣ ହେଇସାରିଛି। ଆଉ ଛତୁ ଗୋଟେ ତରକାରୀ ହବ, ପନିର ମସଲା ହବ।
ପନିର ପାଇଁ ମନୋଜ ଯାଇଛି। ପନିର ପାଇଁ ମନ ଯାଇଛି, ପନିର ପୁଣି ମିଳିଲାନି। କହିଥିଲେ 11ଟା ବେଳକୁ ଆସିବାକୁ, 11ଟା ଜାଗାରେ ଇଏ 11:30ରେ ଗଲା, ମାଲ ଖତମ।
କାହିଁକି ନା ଟାଇମ୍ ହବନି ନା, ସେମାନେ ବି ଆସିକି ଖାଇବେ, ଟାଇମ୍ ହବନି।
ପକେଇଲି। ହଁ, ଫୁଟଣ, ଶୁଖିଲା ଲଙ୍କା। ଦହି ବାଇଗଣଟା ବି ରେଡ଼ି ହେଇଯାଇଛି। ତମେ ମନ ଦୁଃଖ କାହିଁ କରୁଛ?
ନା, କିଛି ଭଲ ଲାଗୁନି।
କୁହ। ସେ ମନ ଦୁଃଖ କଲେଣି। ଆକ୍ଚୁଆଲି ମୋ ବୋଉ କହି ଏଇ ଭାତଟା ସେ ବାହାରେ ବସେଇଥିଲି, ଏଠି ଦୁଇଟା ଆଇଟମ୍ ବସେଇନଥାନ୍ତା। ତାଙ୍କ ଛୁଆ ସବୁ ଆସିକି ପହଞ୍ଚିବେ ତ ଏବେ, ରୋଷେଇ ବାସ ସରିନି, ଏଇଥିଲାଗି ମନ ଦୁଃଖ କରୁଛନ୍ତି। ଦେଖିଆ ଟିକେ ତମ ମୁହଁଟା। ହଁ, ଦେଖା ଟିକେ, କାହିଁ ରାଗୁଛନ୍ତି? ଯୋଉଠି ଯାହା ହେଇଯାଉଛି ହେଇଯାଉ ଭାଇ, ମନେ ରଖିଥା, ଦୋଷ ଆମର।
ଦୋଷ 100% ତମର, କାହିଁକି ନା ତମେ ଯଦି କାଲିଠୁ ଜିନିଷ ସକାଳୁ ଉଠି କରିଥାନ୍ତ ନା।
कुछ भी रीजन हो जाए, ଦୋଷ ଆମର।
ତମେ ଆଣିକି ଜିନିଷ ଦବ 11ଟା ବେଳେ, ରୋଷେଇ ହବ କେତେବେଳେ?
ଦୋଷ
2ଟା 3ଟା ବେଳେ ସରିବ।
ଦୋଷ ଆମର।
ତମର।
ପକେଇଲ ଛତୁଟା। ଯା ଟିକେ ନେଇ ଆସିବୁ। ପକେଇଲି ତେଲ। ହଁ, ଏଇଟା କୋବି ମସଲା।
ଥାଉ ଥାଉ।
ଓକେ, ତମର?
ଦିଟା କଢ଼େଇ ବସେଇଲେ ହେଇଯିବ।
ମୋର ଏପଟେ ମସଲା ପଡ଼ିଗଲା, ଦୁଇ ଜଣ ଯାକ ଆମେ ଲାଗିଛି। ତ ମୋର ଏବେ ପନିର କଟା ଚାଲିଛି, ଇଏ ହେଇଗଲା, ତା ଦେହରେ ପଡ଼ିବ। ଏଠି ଟିକେ ବଟର ମାରା ହେଲା, ଏ ବଟରରେ ଭଜା ହେବ ଆମର ପନିରଟା। ଖୋଲିଲି। ହଁ, ବଟରଟା ରହିବ ଏଥିରେ।
ହଁ, ବଟର ମସଲାଟା ହବ। ଗୋଟା ମସଲା ପକେଇବ।
ବାପା ପୁରା ଆଜି ନୂଆ ଗାମୁଛା, ନୂଆ ଲୁଙ୍ଗି, ସେ ବି ସମ୍ବଲପୁରୀ, ପିଓର ସମ୍ବଲପୁରୀ ଲୁଙ୍ଗି ଗାମୁଛା ମାଡ଼ଟା ହେଇଛି।
ନା, ବହୁତ ଲମ୍ବା ଚଉଡ଼ା ଅଛି।
ହଁ, ଆଉ ପଇତା ଦେଲା ବୋଉ ପକେଇବାକୁ।
ଏବେ ଆଜି ଗହ୍ମା ପୂର୍ଣ୍ଣମୀ, ଚାଷୀ ଘର ଗୋଟେ ଅଛି।
ବଡ଼ ଦିନ।
ବଡ଼ ଦିନ।
ବାପାଙ୍କର ପଇତା ଚେଞ୍ଜ ହେଇଗଲା। ଆଉ ଦକ୍ଷିଣାଟା ଦେଇଦିଅ, ଆଉ କ'ଣ?
ଦିଅ, ଖାଇବାକୁ ଦିଅ।
ହଁ, ଖାଇବାରେ ଇଏ ବୋଉ କ'ଣ ଗୋଟେ ଆଣିକି, ବୋଉ କ'ଣ କିଲୋ?
ଇଏ କ'ଣ? ଇଏ ଭଉଣୀ ପିନ୍ଧାନ୍ତି।
ଭଉଣୀ ପିନ୍ଧାନ୍ତି? ତମର ଭଉଣୀ ଅଛି?
ନା, ମୋର ପାଞ୍ଚଟା ଭଉଣୀ। ଭଉଣୀ ନାହାନ୍ତି କ'ଣ? ବୁଢ଼ୀ ହେଲେଣି, ଆଉ ପିନ୍ଧଉନାହାନ୍ତି। ତୁ ତାହେଲେ ଆଜି ଦିନକ ପାଇଁ ମୋର ଭଉଣୀ ହେଇଗଲୁ ନା। ଆଜି ଦିନକ ପାଇଁ ତୋ ବୋଉ ହେଇଗଲା ଭଉଣୀ। ଇଏ ସନ୍ଧ୍ୟାବେଳକୁ ରାକ୍ଷୀ ଖୋଲିଲେ ବି ଆଉ ଭଉଣୀ ହବନି।
ଆଚ୍ଛା।
କ'ଣ?
ଭଉଣୀ ପାଉନା?
କୋଉଠି 10 ଟଙ୍କା ଖଣ୍ଡେ ରଖିଥିବେ, ଆଣିକି ଦେବେ। ହଁ।
ବସ୍ତ୍ର ବିହୁନେ ସୂତା, ମନ ଖୁସି କରିକି ମୁଠା।
ନା।
ଉଠେ ଧରଥା, ଧରୁନ, କଣ ଦଉଛନ୍ତି?
କଣ ଦଉଛି ଆଗେ ଦେଖେ, ଦେଖିଲା ପରେ ତୁ ମୁଠା ଟଙ୍କା।
ଦେଖିଆ ଇରେ।
କାହାକୁ ଦେଖେଇବୁନୁ।
ଏ।
ଟଙ୍କେ 2 ଟଙ୍କା ଅଚଳ ପଇସା। ଓକେ, ସବୁ। ଆରେ, ତୁ ବି ଆସିଛୁ? କାହା ସାଙ୍ଗରେ ଆସିଲୁ କିଲୋ? ଘୁରା ଘୁରା, ଜଲ୍ଦି ଘୁରା।
ଏଇଠି ଭଲସେ ହବ। ଏଇନେ ଫେଣ୍ଟିଥାନ୍ତ ଏଥିରେ।
ଏଇଥିରେ ପଡ଼ିବ କି ଏଟା? ହଁ ନା, ପନିରରେ ପଡ଼ିବ। ସେଠି ଗୋଟେ ଘାଣ୍ଟି ବଟରରେ ହେଇଛି, କେମିତି ସୁଲସୁଲ ହଉଛି।
ଫାଇନାଲି ଆଉ କିଛି ଜଣ ଆସିଗଲେ ରାକ୍ଷୀ ପିନ୍ଧିବାକୁ।
ଅରିଜିନାଲ ଶଳା।
ଏରେ।
ଅରିଜିନାଲ ଶଳା ଆଜି।
ଧନ ଆଉ ଭାଇ।
ପାଞ୍ଚ ଆଉ ଜଣେ।
ଆଉ ଭାଇ?
ଆଉ ଜଣେ, ଆଉ ଜଣେ। ଇଏ।
ଭାଇ ଆସିନାହାନ୍ତି?
ନାଇଁ। ଚାଲ।
ଜଷ୍ଟ ଖାଇ ବସିଛନ୍ତି ବାପା, ଜିଜୁ ଆସିକି ସମସ୍ତେ ପହଞ୍ଚିଗଲେ। ଓ, ସେଇଥିଲାଗି ଧନର ଖାଲି ଘନ ଘନ ଫୋନ୍। ଆଉ ଭାଇ ଆସିନାହାନ୍ତି ବୋଲି। ଆଉ ଆମର ବାପୁନି ଭାଇ ଆସିନାହାନ୍ତି ନା, ସେଥିଲାଗି ଧନ ଲିଡର ନା ଏବେ ଧନର ଘନ ଘନ ଫୋନ୍। ଆଉ ବାପା ଖାଇଦେଲେ, ବାପା ଖାଇଲେ, ଆମେ କେତେ ଖାଇବୁ?
ଏଇଟା କଣ? ଏଇଟା କଣ?
ହେ, ଅରିଜିନାଲ ଅରିଜିନାଲ। ଏଇଠିକି ଏଇଠିକି ଆସ। ଓଇ, ଏଇଟା ଖୋଲ ଟିକେ, ବଢ଼ିଆ ଦେଖା, ଭଲ ଦେଖାଯାଉଛି। ଏଇଟା ଖୋଲ ଟିକେ। ସେ ଖୋଲୁନି। ଏକାଥରେ ଭରା ଭରା ଲାଗିଲେ ଘରେ।
ତାକୁ ଦେଖେଇ। ଗଲା।
ଭାଉଜ, ଭାଉଜ ପୁରା।
ଫ୍ୟାନ୍ ଲଗେଇ ଲଗେଇ ସବୁ ସାରି ଦେଇଛ।
ଲାଇନ୍ ନାହିଁ ତାର ଗଲା। ଏପଟେ ଜିଦ୍ କଣ, ଜିଦ୍ କଣ କରୁଛୁ କିରେ? ୱା, କରୁଛୁ ନା ଖାଉଛୁ? ଚାଲିଛି ଏପଟେ ପନିର। ଭାଉଜ, ଏଇଟା କଣ ପଡ଼ ପଡ଼ ହଉଛି? କ୍ୟାମେରା ଆଜି ତୋରି ପାଖରେ ହିଁ ରହିବ। ଆମର ଭାଉଜଙ୍କର ଅରିଜିନାଲ ଭାଇ ଆସିଛି।
ଭାଉଜ।
ଏଇଟା କଣ ଭାଇ, ତମେ ବାହାର କରିଦେଲ କି? ମୁଁ ଭାବିଥିଲି ଆସିଲି ବାହାର କରିବା ପାଇଁ।
ମୁଁ ବାହାର କଣ, ସେ ଛୁଆ ବାହାର କରିଛନ୍ତି, ନିଜେ ଆଣି କରିଦେଇଛନ୍ତି।
ସେମାନେ ସାଇଲେଣ୍ଟଲି ବାହାର କରିଦେଇଛନ୍ତି, ଆଉ ଜଣା ବି ନାହିଁ।
ମୁଁ ଯାଉଥିଲି ଗେଟ୍ଟା ଦେବା। ତ ଏମାନେ ଆସିକି ପହଞ୍ଚିଲେ ଆଉ ସାଙ୍ଗେ ସାଙ୍ଗେ ବର୍ଷା ଆସିଲା। ଦେଖ କେତେ ବର୍ଷରେ ବର୍ଷା ହେଲାଣି। ଲୋକ ଦେଖୁଛୁ କେତେ, ଖାଲି ଘୋ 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 ହଉଛନ୍ତି। ରୋଷେଇବାସ କଣ ହଉଛ ବେ? ବାସନ ବାଜୁଛି, ଅରିଜିନାଲ ଶଳା ବାସନ ବାଜିଲା ହେଲା।
ଲୁଣ ପଡୁନି। ଆଜ୍ଞା।
ତ ଏବେ ଆଉ ଥରେ ଆମର ଚାଲିଲା ଆଉ ଗୋଟେ ପ୍ରୋସେସ୍। ଏ ଆମ ଦାଦା ଝିଅ, ଆମ ସୁଇଟି, ସେ ଦାଦା ହଁ, ସେ ଲିଭି ଯାଇଛି, ପବନ ଯା ବର୍ଷା ହେଇଗଲା।
ଲିଭି ଯାଇଛି।
ସିଏ ବି ଭିଡ଼ିନି ଏଇଠି, ଏକାଥରେ ଆମେ ମିଶିକି ଭିଡ଼ିବୁ ବୋଲି ଆଉ।
ତମେ ଲିଭେଇଦେଲ? ଗେଟ୍ ଦେ।
ହଁ।
ଗେଟ୍ ଦେ।
କଣ?
Background music.
ହଁ, ଗୀତ ଗାଇ ଗାଇକା ବାନ୍ଧୁନୁ ଗୋଟେ ରାକ୍ଷୀ ଗୀତ ପୁଣି ଗାଇବ ନା ନାଇଁ?
ଏଇଥରଟା ସାୟଦ ଅଲଗା ଟାଇପ୍ ହେଇଛି। କଦଳୀ। କଦଳୀ, ଡ୍ରାଇ ଫ୍ରୁଟ୍। ତୋ ହାତ କଣ ଧରୁଛି? ଆଁ?
ଖା। ତୋ ତ ଦେହ ଭଲ ନାହିଁ, ତୁ ଥରୁଛୁ କଣ ପାଇଁ?
ଜିଜୁ ବଡ଼ ଅଛନ୍ତି, ତାଙ୍କ
ଚାଉଳ ରହିବନି।
ହଁ, ଚୁଟି ନାହିଁ, ଚାଉଳ କୁଆଡ଼େ ରହିବ? ତା ନବୀନା ତା ନିଜ ଭାଇ ହେଲା, ସେ ତା ଭାଇ, କିନ୍ତୁ ସେ ସକାଳୁ ଭିଡ଼ି ନାହିଁ, ଏଇଠି ଆସିକି ମିଶିକି ଭିଡ଼ିବା ପାଇଁ। ଦେଖିବା କେତେ ଟଙ୍କା ଆଣିଛୁ ସାଙ୍ଗରେ। ହଁ, ପାଉଣା ଆଣିଛୁ ନା ଖାଲି ଆଇଛୁ ଭାଇ? ଜମିଦାର ବୋଉ, ଜମିଦାର ଆଣିକି ଆଇଛୁ ନା ଖାଲି ଆଇଛି? ହଁ, ତା ଭଉଣୀ ପାଇଁ ଗୀତ ରଖିଥିବ ନା?
କିଛି ରଖିନାହାନ୍ତି। କଦଳୀ ଚୋପା।
କଦଳୀ ଚୋପା। ହଁ, କଣ୍ଢେଇ ଖସା ଖସା ଭିଣେଇକି ଭିଡ଼ା ହେଲା ସେ।
କି ସିଷ୍ଟମ?
ବାକି ନାହିଁ, ବାକି ନାହିଁ, ବାକି ନାହିଁ, ଏ ବାକି
ନା।
ବାକି ନାହିଁ। ଏ ମାଇଲା ଘଡ଼ଘଡ଼ି, ଭିତରକୁ ଚାଲ, ଭିତରକୁ ଚାଲ, ଘଡ଼ଘଡ଼ି ଭୟଙ୍କର ମାଇଲା ରେ ଭାଇ। ବାକି
ଇଏ ପକେଟ ନଥିଲା।
ବାକି ନାହିଁ।
ବାକି ନାହିଁ।
ଆଜି ଭାଇ ରାକ୍ଷୀରେ ବାକି ନାହିଁ। ଏ ଆପୁ ଦେହ କଣ ଖରାପ ଥିଲା ନା କଣ?
ରାକ୍ଷୀ ବାନ୍ଧିବାକୁ ପଳେଇ।
ହଁ? ରାକ୍ଷୀ ବାନ୍ଧିବାକୁ ଆସିଛି ନା ମୋ ପକେଟ ଢିଲା କରିବାକୁ ଆଇଛି?
ଦିଟା।
ଦିଟା ଜାଗା।
ମୁଁ ଯୋଉ ରାକ୍ଷୀ ରଖିକି ଆସିଥିଲି ଆଣିଛୁ ନା କ୍ରିସ୍ ରାକ୍ଷୀ?
ବାକି
ନାହିଁ। ମୋ ନନା ରାକ୍ଷୀ, ମୋ
ଏ ଆଇଟମଟା ହେଲା ଲାଷ୍ଟକୁ ଆଉ ବେଶୀ।
ଏଟା ଗରମ ଗରମ ଖାଇଥାନ୍ତେ, ଭଲ ଲାଗିଥାନ୍ତା। ଏବେ ସେ ତ ରାକ୍ଷୀ ବାନ୍ଧିବେ ନା।
ହଁ, ଆସ ଆସ। ଆଉ କଣ ପବନ ଦଉଥିବ ଘୋ ଘୋ କି, ଆଉ ସେ କଣ ରହିବ ନା ସେ ଲାଇଟ୍। ଏମାନେ ବି ସବୁ ଜିନିଷ ଧରିକି ଆସିଗଲେଣି ସବୁ। ରାକ୍ଷୀ, ସୁନ୍ଦର ସୁନ୍ଦର ସବୁ ରାକ୍ଷୀ ଆସିଛି, ବଢ଼ିଆ ବଢ଼ିଆ ମିଠା ଆସିଛି। ବ୍ୟାକଗ୍ରାଉଣ୍ଡରେ ସବୁ ରେଡି। ତମେ ଭିଡ଼ିଓ ତମ ଭାଇମାନଙ୍କୁ ବସଉନା ଏକାଥରେ ଲାଇନ୍ କରିକି। ଆଉ ଜଣେ ଦି ଜଣ ବସେଇ। ହଉ, ଦିଅ ଦିଅ ଦିଅ।
ସେ ବଡକୁ ଆଗେ ଟାର୍ଗେଟ କଲା।
ଇଏ କଣ ଚିତା ଚୈତନ୍ୟ ବାହାରିଲାଣି।
ଚିତା କାଟିବ ଆଜି।
ଚିତା କାଟିବ।
କରେଣ୍ଟଟା ପଳେଇଲା ଆଉ ତାପରେ ଦୀପ ଲିଭିଲାଣି।
ଜଣେ କରିଦେଲେ ଆଉ
ପବନଟା ଦଉଛି।
ଦବନି ଆଉ।
ସିଏ ଅଟକେଇବେ।
ହଁ, ସିଏ ହାତ ଦେଇକି ଅଟକେଇବେ।
ଆଉ ସେଟା ଚଳିବ, ବର୍ଷା ପବନ ଦଉଛି ଆଉ ସେଟା ଆଉ ଟିକେ ଆଗକୁ କଥା, ନହେଲେ ସେ ଲିଭିଯିବ ସତରେ।
ହଁ।
ସେଟା ସୁଗାର ଫ୍ରି ନା ସୁଗାର?
ସୁଗାର ଫ୍ରି କିଛି।
ହଁ,
ତ ମୁଣ୍ଡିଆ ମାରି ପାରିବେ ଆଉ କଣ ନା।
ପୁରା ବଢେଇବୁ।
ନିଏ କୋଡ଼ିଏ କଣ୍ଟ୍ରୋଲ।
ପୁଣି ଏବେ ତାଙ୍କ ହାତ ଖୋଲିଲା।
ତାପରେ ଆମର ମନୋଜର ବାହାର କରିବା ଯୋଉ ଚାରିଟା ଖଣ୍ଡେ ଚାଲିଛି।
ଏ ଭାଇ।
ମନୋଜ
ତାପରେ ରାତିରେ ଦୌଡ଼ିକି ଲୁଚିବା।
ମୁଁ ରହିବିନି, ମୁଁ ପଳେଇବି। ମୋର ଭିଡି ଦିଅରେ, ମୋର ଦି ଜଣ।
ମୁଁ ଡାଇରେକ୍ଟ କହିବି ରାକ୍ଷୀ ପଠେଇଦେ, ଏତେ ବାଟ କାହିଁ ଆସିବୁ?
ସେ ଭିଡିଓ ଦେଖୁଥିବ, ଯିଏ ହବ, ଯିଏ ହବ।
ହଁ, ଯିଏ ହବ ଭିଡିଓ ଦେଖୁଥିବ।
ହଁ।
ଆମର ଏମିତି ଜୁଆର ତ ହବନି, ଆଜି ଜୁଆରଟା ଟିକେ ମୂଲ୍ୟ ଅଧିକ ନା, ଭଲ
ପଇସା ବାଲା
ପଡିବାକୁ ପଡିବ।
ପେଟେଇ ପଡ।
ବର୍ଷା ହେଲା ଆଉ ପୁରା ବଢିଆ ବର୍ଷା ହେଲା। ଦେଖ କେତେ ଜୋରସରେ ବର୍ଷା ହଉଛି, ତା ଦେହରେ ଆମର ଚାଲିଛି। ମୁଁ ତମ ଲାଇଟିଂ ବଞ୍ଚେଇକି ରଖିଛି ରେ ମା, ଲିଭିବ କମ୍ପଲସରି।
ପିକୁକୁ ଟିକେ ଇଆଡ଼କୁ ଆଣ।
ହେଇଗଲା ପରେ
ପିକୁକୁ ଟିକେ ଇଆଡ଼କୁ।
ମୋ କଥା କହୁଛୁ ଶୁଭୁନି ବାଟି।
ଗୋଟା ଗେଣ୍ଡୁ ହେଇଥିଲେ ହେଇଥାନ୍ତା। ମୁଁ କହିଲି ଆଇଛ ଚିତା କାଟିବାକୁ, ଆଉ ଗୋଟା ଗେଣ୍ଡୁ କଣ ନା ଗୋଟା ଗୋଲାପ ଆଣିଲନି?
ଗୋଟା ଗେଣ୍ଡୁ ଆଣିଥିଲେ, ତାକୁ ଛିଡେଇକି ରଖିଛନ୍ତି। ଦେଖ, ନହେଲେ ବସେଇ ଦିଅ।
ମୋ ହାତ ଫୁଲ ହେଇଗଲା। ଆଉ ଗୋଟେ।
ମୁଁ ସେଟା ଟିକେ ଦଉଛି।
ଗୋଟେ ମିଠାରେ ଛୁଆ କରୁଛୁ ନା?
ତମେ ଖାଉ ନା, ମୁଁ ସେଠି ଡାଇରେକ୍ଟ।
ହଁ। ଏ, ମୁଁ ଉଠେଇଲି ନା।
ତମେ ଉଠାଅ ନା।
ଯଦି କଥା କହୁଛି ନା, ତା ପାକେଟ ସେତିକି ଖାଲି କରିବାର ଅଛି।
ସେଇଠି ଦବାକୁ ପଡିବ।
ଏଇ ଲୋ।
ଆଉ ଉଠିବିନି।
ଆଉ ଉଠିବିନି, ଦବାକୁ ପଡିବ, ଆଉ ଉଠିବିନି।
ନେଲେ ଯାଇକି ଉଠିବି ନା।
ସେଇଠି ନେଇକି ଜୁହାର କରେଇବି।
ଆଟି ଆଟି ଆଇଲାଣି ସେମାନେ ଗୋଟେ ଗୋଟେ।
ହେଲା।
ସେଠି
ହେଲା, ଆସ, ଏ ବସ।
ଏଇ ଗୁଲୁ ପଠେଇଛି ରାକ୍ଷୀ।
କାହାର?
ଗୁଲୁରି, ଗୁଲୁରି।
ଗୁଲୁ କହିଲେ ଜଣା ପଡୁନି, ଗୁଲୁ।
ପୁଣି ଜୁହାର।
ଆଉ ଗୋଟେ ଆଣିବା ତମର, ଆଜି ମୁଁ ବାନ୍ଧିଲି।
ମାମୁଁ ହାତରେ ବାନ୍ଧି।
ବର୍ତ୍ତମାନ ୟାଙ୍କର ଚାଲିଲା ଇଏ ତିନି ଭାଇଙ୍କୁ। କିଏ କେତେ ଆଣିକି ଆଇଛ ବେ?
ମୁଁ ବା ବଡ, ମୁଁ ଦେବି ତମକୁ।
ତମେ ଦବ ରାକ୍ଷୀ ଭିଡ଼ିଓ?
ପାଇବ, ମୁଣ୍ଡିଆ ପାଇବ।
ତା ନାମ କ୍ରିସ୍ ପା ଅରିଜିନାଲ। ସମସ୍ତଙ୍କୁ ଏକାଥରେ ବୁଲେଇ ଦବ, ସମସ୍ତଙ୍କୁ ଏକାଥରେ ଟିପା ଦେଇଦବ, ଗୋଟେ ସିଷ୍ଟମେଟିକ ପଳେଇବ ବାସ୍।
ଏଇଟା ଠିକ ନନା।
ଗୋଟେ ବଡ, ଏ ଭାଉଜ, ଏ ଆଉ ଟିକେ ବଡ ଗୋଟେ ଫିତାଟେ ଲଗେଇଦେଲ।
ଦେଖା, କହିଲା ନା। ସେ କହିଲା ହଁ। ତୋ ମୁଣ୍ଡରେ ତ ରହିବନି, ଗଳି ପଡ଼ିବ।
ଏକାଥରେ ତିନି ଜଣ ଯାକ ପେଟେଇବ ହେଲା, ଯେମିତି ଲାଗିବ ଗୋଟେ ହଁ ଗୋଟେ ଜୁଆର ହେଲେ ପେଟେଇ ପଡ଼ିବୁ ରେ।
କିଏ ଇଏ ନା?
ହଁ, ତିନି ଜଣ ଯାକ କହିଲି ବା।
ରାତି ହେଲେ ବି ଭାଇ ଦେଖାହବ ସକମକ ସାପ।
ଯାହାକୁ ଯୋଉ ଭଳିଆ ଦରକାର ସେ ଯାହା ଜାଣିଛନ୍ତି ସେଇଭଳିଆ। କ୍ରିସି, ରାକ୍ଷୀଟା କେମିତିଆ ଲାଗୁଛି କହନି, ସତ କହିବୁ।
ସେଇଭଳିଆ ଝଡ଼ିବ।
ପୁରା ଅରିଜିନାଲ ଭଳିଆ ହେଇଛି ତ? ହଁ, ଠିକ।
ମେସି ଦଉଛି ମୋରି ସାଙ୍ଗରେ ଖାଇছে ସପ୍ତା ମତେ ତୁଇ।
ସେଟା ଅଛି ଗୋଟେ ଗୋଟେ ଖୋଇ ଦେଇନି କାଲି।
ସେଇଠି ଆଉ ଦିଟା।
ସେ ଖାଏ ଦି ତିନିଟା ରାକ୍ଷୀ ବାନ୍ଧିଲେ। ଆଉ ଜଲ୍ଦି ଜଲ୍ଦି ଚୋବେଇକି।
ଖା ଖା ଖା, ଖୁଆ।
ହଁ, ଲେଟ୍ ହବ ଗୋଡ଼।
ତମେ କଣ ଏମିତି ଖୁଆଇଲେ ହବନି, ସେ ପ୍ଲେଟଟା ତାକୁ ଧରେଇଦେଲ, ଠିକ ନା ନାଇଁ?
ଏ।
ଆବେ ଆଣ୍ଠଉ ନା, ଆବେ କେହି ଗୋଟେ କଣ ଆଣ୍ଠଉ ନା? ହଁ, ଆଣ୍ଠା ଏ। ସବୁ ଆଣିଛନ୍ତି ଏ।
ଏଇ ଦେଖ, ଏଇ।
ବାସ୍।
ବାସ୍ ବାସ୍।
ଓ, କଣ ଦେଲେ ରେ?
ଯୋଉଟା ମୋ ଦରକାର ସେଇଟା ଦେଲେ, ପଇସା ନେଇ କଣ କରିବି?
ସାବାଇସ୍।
ହେଲା।
ଆରେ ସେର ରଚଟା ମୋର, ସେର ରଚଟା ମୋର। ଦେଖିଆ, ହଁ ସାଙ୍ଗ।
କ୍ରିସ୍, କ୍ରିସ୍।
ଏବେ ଦେଇ ଆଉ କଣ୍ଡେଇ ଏରିଆ ଭେଟି ଦେବେ ଏମାନଙ୍କୁ ରାକ୍ଷୀ। ସାଙ୍ଗମାନେ, ଆମର ରାକ୍ଷୀ ଭିଡ଼ା ଭିଡ଼ି କାର୍ଯ୍ୟକ୍ରମ ସବୁ ସରିଲା। ଦେଖନ୍ତୁ, ଏମିତି ସମସ୍ତଙ୍କ ହାତରେ ଫୁଲ ଫୁଲ। ଆଉ ଏମାନେ ସବୁ ଏବେ ରହିଲେ, ଏମାନେ ସମସ୍ତେ ଖିଆପିଆ କରିବେ। ମୁଁ ମୋର ଟିକେ ଡ୍ୟୁଟି ଆଜି ଛୁଟି ମିଳିଲାଣି, ତ ମୁଁ ଘଣ୍ଟେ 2 ଘଣ୍ଟା ଲେଟ୍ରେ ଯିବି, ପହଞ୍ଚିବି ଡ୍ୟୁଟିରେ। ତ ଏବେ ବାହାରିବି ଖାଇସାରିଲା ପରେ। ବାକି ଆମେ ଏବେ ସମସ୍ତେ ଖିଆପିଆ କରିବା, ତାପରେ ସେମାନଙ୍କର ନେଇନାହାନ୍ତି ଏଯାଏଁ, ତ ସେଇ କାର୍ଯ୍ୟକ୍ରମଟା ବି ଅଛି। ବାପ ପୁଅ ଆସିଗଲେ ରେ, welcome welcome.
Rakhi chocolate.
ବାପ ପୁଅ welcome.
ତା ଚପଲ ଏଇଠି ଅଛି।
I I, A Madan ଭାଇ କୋଉଠୁ ଆସିଲେ? ମଦନ ଭାଇ କ୍ୱାର୍ଟରରୁ ଆସିଲ ନା କଣ? ହଁ, ନା ମ, ସିଏ କେମିତି ତାକୁ ଆଣିଲୁ କେମିତି?
ମଦନ ବାବା ନେଇକି ଆଇଲି, ଆସ।
ଡ୍ୟୁଟିରୁ ପଳେଇ ଆଇଲ? ଏ ହେ, ଆଜା ବାବା, ଆଜା ଆଜା ଆଜା। ତେବେ କଣ୍ଢେଇ ରାକ୍ଷୀ ଭିଡ଼ିବ ସଚିନ ହାତରେ, ପିକୁ ଭିଡ଼ିବ ତା ଭାଇ ହାତରେ। ହଁ, ତମ ସବୁ କୋଟା କରିଦେଇଛ ସବୁ ଆଉ। ହଁ।
ମୋର ଗୋଟେ ଭାଇ, ସେଇଥିପାଇଁ ମୋର ଗୋଟେ ଭାଇ ହେଇନି, ପିକୁର ଦିଟା ଭାଇ। କୋଉଠି କୋଉଠି ଗୋଟେ ଭାଇ ତ ବଢି ଯାଇଥିବ, କୋଉଠି ଦିଟା ଭାଇ ଏମିତି।
ହଁ, ଏଇ ଏପଟେ ସବୁ ଖାଇବା ପିଇବା ବଢ଼ା ବୋଉ, ଆଉ କ'ଣ ଲାଗିବ? ହଁ, ଦହି ବାଇଗଣ ଟିକେ ଖାଇଲୁ ନା? ସେଠି କିଏ ଖାଇବ? ସମସ୍ତେ ଏକାଥରେ ଆମେ ଯେତେ ସବୁ ଭାଇ ଭଉଣୀ ରହିଲୁ ସବୁ ଖାଇବୁ। ଆଉ ଜଣେ ଗେଡ଼ି ଦେଇବି ଏକାଥରେ ବାଢ଼ି ଦିଅ। ଛୁଆ ଖାଇ ଦେଇଛନ୍ତି ନା ଦେଇ?
ଝିଅ ଖାଇନି।
ତାର ସବୁ ବାଡ଼ ଏକାଥରେ, ଗୋଟେ ଜାଗାରେ ପଳେଇ ଆସ, ଖାଇଦବ।
ଏଠି ଆସ।
ଖାଇବ।
ତୁ କୋଉଠୁ ଆସିବୁ?
ହଁ।
ଏବେ ଖାଇବାକୁ ବସିବ।
ହଁ।
ହୋଲିରେ ଖାଇବାକୁ ବସିଲେ ଧଳା ଚାଉଳଟା ନାଲି ନାଲି ଲାଗେ, ଏବେ ଖାଇବାକୁ ବସିବ ଉପରୁ ପଡ଼ିବ ସେଇଥିରେ ନା ଫୁଲ ଆଉ ଚାଉଳ।
ବସ ବସ।
ଠିକ ନା ଭୁଲ?
ଖାଇବ ବୋଇ ଆଣ ଟିକେ, ଆଉ କ'ଣ ଅଛି? ଯିଏ ଯୋଉଠୁ ଯାହା ହାତ ପୁରେଇ ଖାଇବ। ଆଉ ଅରିଜିନାଲ ସଳା ଦିଅ, ଅରିଜିନାଲ ସଳା ଦିଅ। ହଁ, ଗୋଟେ ଥାଳି ଦେଇଦିଅ।
ଏଇଠି ଏଇ ପ୍ଲେଟଟା କଣ?
ପକୋଡ଼ା, ପକୋଡ଼ା ଆଣ।
ପକୋଡ଼ା ସବୁ।
ଦହି ଆଣିଥିଲି ବା, ନାଇଁ କି?
ପକୋଡ଼ା ପକୋଡ଼ା।
ଏଇଟା ଯେତେ ଖାଇଲେ ଲାଗିବ।
ଏ ଛତୁ ପକୋଡ଼ାଟା ମସ୍ତ ଲାଗୁଛି।
ଧନ, ନିଅ, ସାଲାଡଟା କୋଉଥିରେ କରିଦବ?
ଆଉ ଜଣେ କୁଆଡ଼େ ଗଲା? ସମସ୍ତ ଖାଇବା ଷ୍ଟାର୍ଟ ହେଲା। କିଏ ପକୋଡ଼ା ଖାଇବଲ? ତାକୁ ଟିକେ ପକୋଡ଼ା ଟିକେ ହେଇଥିରେ ବାଢ଼ି ଦିଅନି ଛୁଟି। ଓ ଲୁଣ ଟିକେ ଟିକେ ଦେଲ।
ଦେର ଦଉନ।
ଦେଇ ଦଉଛି। ବାବା, ପୁରା ଗୋଟେ ଭୋଜି ଖାଉଛ ଆଉ।
ସବୁଠୁ ବେଷ୍ଟ କୋଉଟା ହେଇଛି?
ଏଇଟା।
ପକୋଡ଼ା।
ଛତୁ ଭଜା।
ଛତୁ ଭଜା ନା ପକୋଡ଼ା?
ଛତୁ ଭଜା, ଭଜା ନା ଭଜା।
ସେକେଣ୍ଡରେ ପକୋଡ଼ା।
ହଁ, ଛତୁ ଭଜାଟା ତମେ କରୁଛ ଆଉ ସେଇଥିପାଇଁ ଭଲ ଲାଗୁଛି, ବାର ବାର ପଚାରୁଛ ଆଉ। କ୍ରିସି, ଭଲ ଲାଗୁଛି?
ଯାର ବିନା ପିଆଜ ରସୁଣର ସବୁ ଆଇଟମ୍। ଆଉ ଆମେ ସବୁ ଏପଟେ ଖାଇ ଗୁଣ୍ଡ କରିଦେଲୁ। ଇଏ ଆହୁରି ଲାଗିଛନ୍ତି। ଯାହା ଟିକେ ପାମ୍ପଡ଼ ଫାମ୍ପଡ଼ ଯଦି ଦବ ଟିକେ ଦେଇଦିଅ। ତ ଏବେ ଏମାନେ ବାହାରିଲେ। କଣ
ମୁହଁ କଣ ଲୁଚେଇଲୁଣୁ?
ସେ କିଛି କହିପାରୁନାହାନ୍ତି, ସେ ସେଭଳିଆ ଛୁଆ ନୁହଁ ଜିଦ୍ଦି କରିକି ନବ ଛୁଆ।
ଆଉ ମାନେ
ସେ ସସମ୍ମାନ ଦେଲେ ନେବେ।
ସମ୍ମାନ ଦିଅ।
ସସମ୍ମାନ ଦେଇଦେ, କଣ ଅଛି ଦେଇଦେ।
ଦିଅ ଦିଅ, ବୋତଲ ପଡ।
ନେ
ସେ ଆଉ ଜଣେ କାହିଁକି ଛାଡି ଗଇଲା?
ଆଉ କିଏ?
ରଖୁନ କାହିଁ ଛାଡି ଗଇଲା?
ଆଉ ମୋର ଟାଣିବାର ନାହିଁ, ଛାଡ଼ିବାର ନାହିଁ।
କଣ?
ହଁ।
ସେ ଯୋଉ ପେନ୍ ଡ୍ରାଇଭ ଟିକେ ମୁଁ ଟାଣି ଦେଇଥିଲି ଯୋଉ। ମତେ ଟିକେ ଦେ।
ଏଇଟା ହଉଛି ସହ ସମ୍ମାନର ସହ।
ହଉ ହେଲା, ଆଉ କଣ ଯିବା?
ମୋ ଯାହା ମିଳିଲା ମିଳିଲା, ମତେ ଯାହା ଆଜି ଟଙ୍କାଟେ ମିଳିଲା।
କାହିଁକି?
ମତେ ମିଳିଛି ଓରିଓ ଚକୋଲେଟ।
ଦିଅ ଟଙ୍କା 100 100 ଦିଅ।
ବୋଉ।
ହାତ ଗୋଟେ ଏଇଭଳିଆ ମାଗି ମୁଁ।
ହେଇ ହେଇ, ତାଙ୍କର
ଚାଲିଛି।
100 100ରେ ଚାଲିଛି।
ଏଇ ଅନା ଅନା, ଏବେ କଣ୍ଠେଇ ଦେଇ ହାତରେ ଗୋଟେ ବାନ୍ଧି ଦେଲନି, କଣ୍ଠେଇ ଦେଇ ଦେଇଥାନ୍ତା।
କଣ ହେଇଛି?
ମୁଁ କଣ୍ଢେଇ ଦେଇ ହାତରେ ଗୋଟେ ବାନ୍ଧିଲନି, ଗେଟ୍ ଦେଇ ହାତରେ ଗୋଟେ ବାନ୍ଧିଲନି।
ଏଇଟା ତମକୁ ପୁରା ଫୁଲ କରିକି।
ହଁ, ଫୁଲ କେମିତି ହବ? ଫୁଲ କେମିତି ହବ?
ଫୁଲ କରିକି।
ହେଇ, ଚାଉଳ ଫାଉଳ ଢାଳି ଦିଅ।
କେମିତି ଫୁଲ ହବ ଚିନ୍ତା କର, ମୁଁ ସେଟା ଭାବୁଛି।
ଥାଳିଟା ଛୋଟ କରିଦେଲେ ହେଇଯିବ।
ଫୁଲ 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 କର।
ଜଲ୍ଦି ଜଲ୍ଦି ଦିଅ।
ଦିଅ ପକା।
ଦିଅ, ସମସ୍ତଙ୍କ ଟାଇମ। ହେଇ ବାବା।
ଏ ସେଇଟା ଫୁଲ ସିଏ କରିପାରିଲାନି ଆଉ।
ଆଉ ଫୁଲ କରିପାରିବ?
ହଉ।
ଗୋଟେ କଣା ବି ହେଲାନି।
ତ ଫୁଲ କରିବାର ଅଛି ନା, କେମିତି କଣ କରିବି?
ହେଇ ହେଇ।
ଏଇ।
ଏଟା ଫୁଲ କର।
ଦେ।
ରାଇଟ ରାଇଟ, ଭେରି ଗୁଡ।
ଆଉ ଗୋଟେ 200 ଟଙ୍କାରେ ଗଲାନି, ଆଉ ଯାଇ ଯାଇ।
ହଉ, ହେଲା।
ନା, ପାଁଶହ ଦେଇକି 500 ନେଇଛି ଯେ।
ସେ ଭାଙ୍ଗିଦେଲା।
ଜଣଙ୍କୁ ସଇଲା, ଆଉ ଦି ଜଣ ଦିଅ।
ଆଉ ଦି ଜଣ, ଆଉ ଦି ଜଣ, ସେ ବା ଦି ଜଣ ଦେଲେ ଲୋ।
ନା।
ଏକ, ଦୁଇ, ତିନି, ଚାରି।
ପ୍ରଫୁଲ୍ଲ ଭାଇଙ୍କର। ମନୋଜ ଭାଇ।
ଏ ଶୁଣୁ, 1, 2, 3, 4, 5। ଜଣେ ଦେବେ।
ଏତିକି ଜଣଙ୍କର।
ର ର ର।
ହ୍ୟାଲୋ।
ରହ, ଦେଖେ, ଜଣେ ଦେବେ ଗୋଟେ ହେଲା, ଗୋଟେ ଧରିକି ଆସୁଛୁ, ଗୋଟେ ହବ ନା?
ତମେ ଦିଅ, ତମେ ଦିଅ।
ତୁମ ହାତରେ।
ଏ ବୋଉ, ଏ ଚେଞ୍ଜ ର ସେ ଯୋଉ ଇଏଟା।
ଦିଅ।
ମନ ତ ସମସ୍ତଙ୍କୁ ଠକିଲେ, ଭଉଣୀ ବି ସକାଳେ ଠକିଲେ।
ଦିଅ।
ଚିଣ୍ଟ ବାକି ଟୁମ୍ ଟୁମ୍।
ହଁ, କଣ ହେଲା?
ଦିଅ।
ହେଲା ବା।
ଏ ହେଲାନି ବା।
ତାଙ୍କର ପୁରା ଏତେ ବଡ ବଡ ବାହୁବଳି ଥାଳି ଆଣିକି ଆସିଛନ୍ତି, କହୁଛନ୍ତି ଆମ ସେ ଥାଳିରେ ଫୁଲ।
ଏ ଭାଇ, ତୁ କହୁନୁ ମୋ ହାତ ଆଡେ ଫୁଲ ହେଇଥାଉ। ବାବୁ ଦିଅ।
ଦେ ପକା, ମତେ କାଇଁ ଅନେଇଛ?
ଦେ।
ଦିଅ ଜଲ୍ଦି।
ପକା ପକା ଫୁଲ।
ପଡିବ ପଡିବ।
ଏ ମା, କାଇଁ ଏତେ ମାଗୁଛ ଲୋ? ମାଗନ, ନ ଦିଅନ୍ତୁ ନାହିଁ, ତାଙ୍କୁ ଖରାପ ଲାଗୁ, ତମେ ମାଗନା। ତାଙ୍କୁ ଯଦି ଖରାପ ନ ଲାଗୁଛି,
ଏଟା କେବେ ହବନି।
ତାଙ୍କୁ ଯଦି ଖରାପ ନ ଲାଗୁ, ତମେ ମାଗନା, ଛାଡ଼ିଦେ। ଓಂ ସ୍ୱାହା।
ଭଲସେ।
ହେଲା।
ଭଲସେ ଖେଳେଇ ପକା।
ଭଲ କି ନହେଲେ ଆଣେ ଫେବୁ କହିକି ମୁଁ ଆଉ ଜଣଙ୍କ ପାଇଁ।
ଫୁଲ ହେଇଗଲା ବୋଧେ? ହଁ, ପୁରା।
ଆଉ କାହା?
କଣ ଦିଅ ଦିଅ।
ନେ, ତା ମୁଣ୍ଡରେ ପୁରେଇ ଦେ।
ଏ ବାବା।
ଓମ୍।
ର, ଯୋଉ ଯୋଉଠି ବାକି ଅଛି ସେଇଠି ଫୁଲ ଦଉଛ।
ଫୋନ କରିବୁ ଯେମିତି ଆଉ ନ କହିବ ବାକି ଅଛି ବୋଲି।
ସେ କହିବ।
ଏ ଭରି ଦେ।
ଦି ଜଣ ପାଇଁ ମାଗୁଛନ୍ତି? ଦି ଜଣ ପାଇଁ? ଭଗବାନ, ସତରେ
କହୁଛି ମୋର ଏକା।
ସେଇଟା ଦି ଜଣ ଆଗ ଆସିଥିଲ, ଦି ଜଣ ଏକାଥରେ ବାନ୍ଧିଥିଲ, ସେଇଟା ଦି ଜଣ ତମର ବୁଝାବୁଝି ହୁଅ।
ପୁରା ବେଜିତ କରିଦେଲା।
ଇନକମରୁ ଅଧିକ ହେଇଗଲା ନା, ଏବେ କହୁଛି ପଳେଇବି ଘରକୁ।
ଓହୋ, ତ ଦରମା।
ହଉ, ଠିକ ଅଛି। ତ ଏଇ ସଇଲା ନା ଆଉ?
ଗୁଦୁଲୁ, ଫୋନଟା।
ହେଲା ତ, ତୋ ଥାଳି ଫୁଲ ହେଲା? ହଁ, ଥାଳି ଫୁଲ ହେଇଗଲା। ଆଉ ଦେ, ଛାଡ଼ ଦେ।
ଥାଳି ଦବନି।
ଆମେ
ଠିକ।
ପଇସା ନେଇଯାଉଛି।
ମୋ ଫୋନଟା ସାଇଲେଣ୍ଟ।
ନା, ଆଉ ଥାଳି ନେଇ କଣ କରିବୁ?
ରୁଣ୍ଡେଇ ପକେଇଲେ ପୁରା।
ଏ ଗଣିକି ନିଅ, ଏକ ମାନେ ହେଇଛି ନା ଠିକ ଠାକ?
ଗଣିବୁ କଣ?
ହଉ ହଉ।
ହଁ, ଇଲୋ, ଆଲୋକ ଭାଇ ମୋ ପାଇଁ କଣ ପଠେଇଛନ୍ତି? ଆଳୁ ଫୋନ ପେ କରିଛନ୍ତି? କାଇଁ ମୁଁ ଜାଣିନି।
ହଁ, ଆଉ ଯୋଉ ଆଉ ଜଣେ ପଠେଇଥିଲା ରାକ୍ଷୀ, ତା ପାଇଁ ଏଇଟା, ତାକୁ ଏଇଟା ପହଞ୍ଚେଇ ଦବ। ତୋ ପାଖରେ ତ ସବୁ ଅଛି ଆଉ।
ସେଟାକୁ ତିନି ଭାଗ କରିଦବ ଆଉ।
ତିନି ଭାଗ ନାଇଁ, ଫାଷ୍ଟ ଟା ଦି ଭାଗ, ଏଇଟା ତମେ ତାକୁ ଦେଇଦିଅ। ହେଲା, ଆଉ କିଛି? ତ ସମସ୍ତେ ହେଇଗଲେ ଏକାଠି। ଆଉ ଥରେ ସମସ୍ତେ ଜୋରସେ ହାପି। ତ ସାଙ୍ଗମାନେ, ଭିଡିଓ ଟିକେ ଏଣ୍ଡ କରିବା ଆଉ ଖିଆ ପିଆ ସବୁ ହେଇଗଲା।
ହାପି ଲୁଟା ଲୁଟି। ଗୋଟେ ହଉଛି ଲୁଟା ଲୁଟି, ଗୋଟେ ହଉଛି ଚିତା କଟା।
ତ ବାକି ରହିଲେ ଆଉ ଏମାନେ ଏବେ ବାହାର ଯିବେ, ତାଙ୍କର ସବୁ କଣ ବହୁତ ଲେଟ୍ ହେଇଗଲାଣି। ଆଜି ମୁଁ କହିଥିଲି ସମସ୍ତେ ଆସିବ, ରହିକି ଯିବ। ଆଉ ବାରି ତ ଭଲ ହେଲାନି, ଯାହା ହେଲା ଆଉ ତାଙ୍କର ସେ ଯାହା ରୋଷେଇବାସ କରି କୁରାଇ ଦେଲେ। ଖାଇବା ପିଇବା କଣ ହେଇଛି ଏମାନେ ସବୁ ତାଙ୍କ ଯାଇ ଘରେ କହିବେ। ଆଉ ଭିଡିଓ କେମିତି କଣ ହେଇଛି ଆପଣମାନେ କମେଣ୍ଟ ବକ୍ସରେ ଭଲ ଲାଗିଲେ
କହିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ ଟିକେ ଭଲ ଲାଗିଥିଲେ
କମେଣ୍ଟଟାକୁ ଦବେଇ ଦେବେ ଆଉ।
କମେଣ୍ଟକୁ ଦବେଇବେ।
ହଉ, ରହିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ। ଥିଲ ଏତେ ଲେଟ୍ରେ ବାହାରିଲ ଜଲ୍ଦି।
ସେଟା ଟ୍ୟାଲେଣ୍ଟ ଆମର।
ଆଜି କ'ଣ ମାନେ ଜାଣି ଶୁଣିକି ତିନି ଜଣଙ୍କ ବ୍ଲାକ୍? ଓହୋ, ଭୁଲି ଯାଇଥିଲୁ କି? ମାନେ ତିନି ଜଣଙ୍କ ବ୍ଲାକ୍ ବ୍ଲାକ୍, ସେ ଦି ଜଣଙ୍କ ସେମ୍।
ସେଟିଂ କମ୍ବିନେସନ।
କ'ଣ?
Black white combination.
Combination. ଆଚ୍ଛା, ଫାଇନାଲି ସବୁ ବାହାରିଲେ, ଏବେ ଘରକୁ ଯିବେ। ଭାଇ ବି ବାହାରିଲେ, ଡ୍ୟୁଟି ଯିବେ। କିଏ ପଚାରିଲ?
ବାପାଙ୍କୁ ମୁଁ କାହିଁକି ରହିବି?
ଏଇ ଭିଡିଓରେ ଦେଖିବେ।
ହଁ, ଭିଡ଼ିଓରେ କହିଦେ।
ତା ବାପା ବୋଉକୁ ମୁଁ ଚାହିଁକି ରହିବି।
ଆଚ୍ଛା।
ପୁରା ଥଣ୍ଡା ଧରି ପକେଇଲେନି ଅନେଇ ଅନେଇକି।
ଗେଟ୍ଟା ଆରେ ରୁହ, ଏମିତି କାଇଁ ହଉଛ? ହଉ, ଟାଟା। ଫଟୋ ଗୋଟେ ଉଠେଇଲନି ନା, ମୁଁ ଥମ୍ବନେଲ୍ କ'ଣ ରଖିବି? ଏ ଗଲା ଗଲା ଗଲା।